ଏ ବେଟା କାହାରିର ଦେଖା ନାଇଁ। ଆଚ୍ଛା, ହଁ, ଛାଡ଼। ଆଚ୍ଛା ଭାଇମାନେ, ମତେ ଚିହ୍ନିଛ? ହଁ ହଁ ବୋଲସି। କେନ୍ତା ଚିହ୍ନିଲୁ କହ ତ? କେନ୍ତା ଚିହ୍ନିଲୁ କହ? ହଁ ବୋ। ହଁ, ଶୁଣ, ବତେଇ ଦଉଛେଁ। ତମେ ଜାଣିଛ, ମୁଇଁ ଅନ୍ଧାରୀପାଲି ସ୍କୁଲ ମାଷ୍ଟର ଥିଲି। ହେଁ, ଥିଲି କି ନି? ବୋଇଲେ ଭାଇ, ଦିନେ କାଣା ହେଲା, ବୁଧବାର ଦିନ ଥିଲା। ବୋଇଲେ ମୋର କନ୍ୟା କହିଲା, ଆଜି ବୁଧବାର ଆଇବ, ଚିକେନ ଟିକେ ଆନବ ତ ଖାଇମା ବଏଲା। ଜାଣିଛ, ମାଷ୍ଟର ମାନଙ୍କୁ ଟାଇମଲି ଦରମା ନାଇଁ ମିଲବାର, ପଇସା ପତ୍ର ତ ହାତେ ନାଇନ, କେନ୍ତା କରସି ବୋଇଲି। ମୋର କନ୍ୟାର କଥା ମୁଇଁ ଟିକେ କାଟି ନି ପାରେ ଟିକେ। ବେଲେ ସ୍କୁଲରେ କାଣା କଲି, ଅଣ୍ଡା ଚାରିଟା ମୁନାତି ଭରଲି ଆର୍ ଘରକେ ପଲଉଥିଲି। ବେଲେ ବାଟେ ଭାଇ କମିଟି ବାଲେ ଧରି ପକାଲେ। କାଣା ନଉଛ ମାଷ୍ଟରେ ବୋଇଲେ। କିଛି ନାଇଁ, କିଛି ନାଇଁ ଆଜ୍ଞା ବୋଇଲି। ଜଣେ କାଁ କଲା, ମୁନାକେ ହାତ ଛିଙ୍ଗଲେ ଦେଲା, ମୁନାକେ ହାତ ଛିଙ୍ଗଲେ ଦେଲା, ଅଣ୍ଡା ଚାରିଟା ବାହାର କରିଦେଲା। ଆର୍ ବେଲା, ମାଷ୍ଟରେ, ଏଇଟା ତୁମେ ଛୁଆଙ୍କର ସାମାନ ନେଇକିରି ପଲଉଛ ବେଲା। ହଁ ଭାଇ ବୋଇଲି, ମୋର କନ୍ୟା କହିଥିଲା ଚିକେନ ଟିକେ ଆନବ ବୋଲିକିରି, ପଇସା ପତ୍ର ନେଇଥାଇ ବୋଲେ ଅଣ୍ଡା ଚାରିଟା ନେଇକିରି ପଲଉଥିଲି ଗା ବୋଇଲି। ଛାଡ଼ ଭାଇ, ମାଫ କର ମତେ ବୋଇଲି। ନାଇଁ ନାଇଁ, ହେନ୍ତା ନାଇଁ ହେଇପାରେ ବୋଇଲେ। ଆଉ ମତେ ଭାଇ ସସ୍ପେଣ୍ଡ କରିଦେଲେ ମତେ। ବେଲେ ଘରକେ ଗଲି, ମୋର କନ୍ୟା କହିଲା, ଚିକେନ ଆନଲ କାଁ ବୋଇଲା। ଚିକେନ କଥା କାଣା କହୁଛୁ ରେ, ଅଣ୍ଡା ଚାରିଟା ଧରିକିରି ଆଉଥିଲି, ଇଏ ଧରି ପକାଲେ କମିଟି ବାଲେ ଆର୍ ସସ୍ପେଣ୍ଡ କରିଦେଲେ ମତେ ବୋଇଲେ। ମତେ ବୋଇଲା, ଅଣ୍ଡା ଚାରିଟା ଲାଗି ତମେ ସସ୍ପେଣ୍ଡ ହେଇଗଲ, ତମର ବାଗି ଲୋକ ମରିଯିବାର କଥା ବୋଇଲା। ହଁ, ଠିକ କହୁଛୁ ଗା ବୋଇଲି। କାକେ ମୋର କନ୍ୟାର କଥା ମୁଇଁ ଟିକେ ବନେଇକିରି ମାନସି ଟିକେ। ମୁଇଁ ଯାଉଛ ମରମି ବୋଇଲି। ଗଲି ଭାଇ, ଇଲେକ୍ଟ୍ରିକ ଖମାକେ ଚଢ଼ଲି ଆର୍ ତାରକେ ଧରି ପକାଲି। ବୋଲେ ଝମଝାମ ବି ନାଇଁ କଲା। କାଁ ହେଲା ବୋଲିକିରି ଇଲେକ୍ଟ୍ରିକ ଅଫିସକେ ଫୋନ କଲି। ସେମାନେ ମତେ ବୋଇଲେ, ଆଜି ପାୱାର କଟ୍ ହେଇଛେ ହୋ ବୋଇଲେ। ବୋଇଲେ ଗଲା, ବେକାର ହେଇଗଲା ବୋଇଲି। ତେତକେ ଭାବିଲି ଯାଇସି ଉଚକି ହେମି ବୋଲିକିରି ଗଛ ତଲକେ ଗଲି, ଦେଖିଲି ଯେ ଦୌରା ରସି ପାସରି ଦେଇଛ। କାହିଁକି ମରମି ବୋଇଲି, ମରବାଟା କ୍ୟାନସେଲ ହେ ବୋଇଲି। ଆର୍ ଯେହେତୁ ମାଷ୍ଟର ଥିଲି ଭାଇ, ଯେହେତୁ ସ୍କୁଲରେ ପଢଉଥିଲି, ଏଇଟା ଛୁଆ ଯୋଡ଼େକେ ଟ୍ୟୁସନ ପଢଉଛେ ଯେ ଯେନ୍ ଦୁଃଖ ଯେ ନାଇଁ କହନ ଭାଇ। ଦେଖ, ମୁଇଁ ଅଧା ଘଣ୍ଟା ହେଲାନ ଆସିକିରି ବଜର ବଜର ହଉଛେଁ, ସେମାନେ ନୁହେଁ ଆସ ମାନେ କେଡ଼େ ଭିଆଇପି ଛୁଆ ଯେ ଭାବ। କହିଲା ମାଷ୍ଟର ଆସିକି ରଡୁଛେ ଏଇନୁ ଅଧା ଘଣ୍ଟା ହେଲାନ, ଛୁଆକର ଦେଖା। ଆରେ ମୋର କାଁ ବୁଆରେ ଯାଉଛେ ଭାଇ? ହଁ, ମୁଇଁ ଦରମା ପାଇଲେ ଗଲା ପଇସା।
ଅଲଗି ହଉଛେ ରେ ଅଣ୍ଡା ଚୋର। ଗାଡ଼ା ଶୁଆ ଆଇଲି।
ତୋର ଗତି ରୂପ ଦେଖ ତୋରେ।
କାଁ ହେଲା?
ଶୁନ ତ।
ହଁ।
କାଁ କରୁଥିଲୁ ଏତ୍କି ବେଲ ଯାକେ, ଏତ୍କି ହଲି ହଲି କରି ଆଉଛୁ ଯେ ମୁଇଁ ଅଧା ଘଣ୍ଟା ହେଲାନ ଆଇଲି ନ।
ଆସୁଛେଁ ତ ଗା।
ନାଇଁ ନାଇଁ, କାଁ ହେଲା ଯେ ଏତ୍କି ଡେରି ହେଲା?
ଡେରି କଥା କହୁଛ?
ହଁ।
ନା ଗୋ ମାଷ୍ଟର।
ହଁ।
ମୁଇଁ ଉଠିକି ବାସି ପଖାଳ ଯୁଡ଼େ ଖାଇଲି।
ହଁ।
ଆର୍ ଆଉଥିଲି।
ଇ ବାସି ପଖାଳ ଯୋଡ଼େ ଖାଇଲୁ ଯେ ଡେରି ହେଇଗଲା?
ଏ ମା, ବାସି ପଖାଳ କଥା କି ଡେରି ହେସି କାଁ ଗୋ? ଆଉଥିଲି।
ହଁ, ବେଲେ?
ବେଲେ କାଣା କି ମୁଇଁ ସେ ରୂପଧର ଆଜ୍ଞା ଘରର ବାରି ବାଟୁ ଆସିଥିଲି।
ରୂପଧର ଘର ବାରିଆଡୁ ଆଇଲୁ?
ହଁ, ତାଙ୍କର ବାରି ବାଟୁ ଆଉଥିଲି।
ହଁ।
ବେଲେ ତାଙ୍କର ଗାଏ ପଟେ ଛୁଆ ଜନ୍ମ କରୁଥିଲା।
ଓହୋ।
ବେଲେ ସେଟା ଦେଖୁନ୍ ଦେଖୁନ୍ ଟିକେ ବେଲ ହେଇଗଲା ଗୋ ମାଷ୍ଟର।
ରୂପଧର ଆଜ୍ଞାଙ୍କର ଗୁହାଲେ ତାଙ୍କର ଗାଏ ଛୁଆ ଜନ୍ମ କରୁଥିଲା ଦେଖୁଥିଲୁ?
ହଁ।
ହେଥିରେ ଡେରି ହେଇଗଲା?
ହଁ।
ବୁଆ ଗୋ। ହବ, ହେଟା କାଇଁ ବିଚିତ୍ର କଥା ହେ?
ଏ ମା, ହେଟା ଯଦି ବିଚିତ୍ର କଥା ନାଇଁ ବୋଲେ ତମେ ପଟେ ଜନ୍ମ କର ଦେଖମୁ ନା ଗୋ। ଜନ୍ମ କର ଦେଖମି ମୁଇଁ।
ମଲି ରେ, ଆରେ ମୁଇଁ ମାଷ୍ଟର, ମୁଇଁ ସବୁ ଛୁଆ ଜନ୍ମ କରମି ମୁଇଁ?
ହଁ, କେ ମୁଇଁ ତମକୁ କଲେକ୍ଟର ବୋଲି ଆସେ, ମାଷ୍ଟର ତ ତୁମେ ଆଗ।
ଯେ ସେ ଆରପଟେ କାଇଁ ଗଲା?
ଆଁ?
ଆରପଟେ କାଇଁ ଗଲା?
1100 ଆଉଥିବା, ଝୁରି ମାରି ଯାଇଥିଲା ବୁଆ।
ଝୁରି ମାରି ଯାଇଛେ?
ହଁ। ଆବାଜି।
ଇ ଭାଇ ପାଠ ସାମନେ ପଡ଼େ କାଇଁ?
ପଢବା ନାଇଁ।
ବୋଲେ କେନ୍ତା ଝୁରି ମାରିଗଲା? ଏ ଭାଇ, ସାଉଣ୍ଡ କାଣା ହେଲା ଦେଖ।
ଏ ମା।
କାଣା ହେଲା ଗୋ? କାଣା ଆବାଜ ହଉଛି ଗୋ?
ଗର୍ଜୁଛି ତ କାଣା ଗୁଟେ ବୁଆ। ଓହୋ, ବେଡ଼ା ରହିଛେ।
ପେ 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 କରୁଛେ। ପଢି ହେଇଛି କାହିଁ ହେଇଛି ତୁଇ? ହେଁ? ନନସେନ୍ସ।
ମରିଗଲି ରେ। ହବ। କେତେଟା ଧରିଛୁ ବୋ, ହେଁ? ଇଆଡ଼େ ଘଣ୍ଟାଟେ ହେଲା ଲେଟ୍ ଯାଉଛେ, ଇଆଡ଼େ ଆସିଲେ ପେ। ପେରେ ପେପେ, ପେରେ ପେପେ କରୁଛେ ଆସିକିରି ଏନକେ। ମରିଗଲି ରେ ବୁଆ। ହବ, ହବ, ଲମଲା ନ ଦେଖ ତଲକେ। ହବ, କେତେଟା ଧରିଛୁ ବୋ?
ଆର ବାଟ, ଆର ବାଟ ଆସ, ଆର ବାଟ, ଆର ବାଟ ଆସ।
ବାଟ ପଡ଼ିଗଲା ଗଲେ।
ଆସ, ଆସ, ଆସ। ଆସ, ବାଟ ଆସ।
ରେ ବୁଆ। ହବ, ଏକା ଏକା ପାର୍କେ ଫୁକ୍ ନବ, କେତେଟା ଅଛି ଯିବ। ମୁଇଁ ବି ଜାନସି, ଜାଣିଛୁ କି ନି? ହାଁ? ପେରେ ପେପେ, ପେରେ ପେପେ।
ଆ ନୈୟା, ତୋର ବୁଆ ଘିନିଦେଲା ଲେଖେ ସବୁ ନଉଛୁ ନା ବୋ, ଶଲା ଅଣ୍ଡା ଚୋର।
ହବ।
ତୁଇ ମାଷ୍ଟର କାଏଁ ବେ, ମାଷ୍ଟର ନାଁ ଥି ବଦନାମ ହଉଛୁ। ଶଲା ଛୁଆକର ସମ୍ପତ୍ତି ଥି ହାତ ମାରି ଦେଇଛେ, ଦେଖ ତ ସ୍କୁଲର ଅଣ୍ଡା ଚୁରୁଛି।
ଆରେ ବାବୁ ଶୁନ ତ।
ହଁ।
ଶିକ୍ଷକ ଗୁରୁ ମାନେ ଭଗବାନ ସମାନ, କମ ସେ କମ।
ଫିର ବି ତୁଇ କେନ୍ତା ଚୋର ହେଲୁ, ଏଟା ମୁଇଁ ଭାବୁଛେ।
ଆରେ ଶୁନ, କମ ସେ କମ କେଜେ 2 କେଜି ନା ହେଲେ କମ ସେ କମ 50 ଗ୍ରାମ ତ ଇଜ୍ଜତ ଦିଅ ଗୋ।
ହଁ, କେତେବେଲେ ଠୁଙ୍ଗାଟେ ଧରିକିରି ଆଇବୁ ଦେମି। ଠୁଙ୍ଗାଟେ ଧରିକିରି ଆଇବୁ, ଇଜ୍ଜତ ନେବୁ ଘରକେ।
ଆରେ ବଡ଼ ମାନକୁ ସମ୍ମାନ ଦେଲେ ଭବିଷ୍ୟତ ଉଜ୍ଜଳ ହେସି।
ଆଉ ଚୋର ମାନକୁ ସମ୍ମାନ ଦେଲେ ଦେଶଟା ଚୁରି ହେଇଯିବା ନା ବୋ। ଶଲା ଅଣ୍ଡା ଚୋର।
ଆଚ୍ଛା ଶୁନ ତ।
ହଁ।
ଇ ମୁଇଁ ଅଧା ଘଣ୍ଟାରେ ଆସି ବଜର ବଜର ଯେ।
ହଁ।
କାଁ କରୁଥିଲୁ ଏତ୍କି ବେଲେ ଯାକେ?
ଏକ୍ଚୁଆଲ କଥା କାଣା କି ଆଜ୍ଞା, ମୁଇଁ ବାହାରିକିରି ଆସୁଥିଲି।
ହଁ।
ଆସୁଥିଲି, ଇ ଟାଇମ୍ ତି ଆଜ୍ଞା, ହେ ଅନ୍ଧାରୀପାଲି ଛକ ନ ନାଇଁ କେଁ, 8-10ଟା ପିଲା ଛେକି ନେଲେ ଆର୍ ମତେ ଧୁରକୁଟା ଛାନୁ ଧୁଇଲେ।
ଅନ୍ଧାରୀପାଲି ଛକେ?
ହଁ।
ଧୁରକୁଟା ଧୁଇଲେ?
ଧୁରକୁଟା ଛାନୁ ଧୁଇଲେ ଆଜ୍ଞା।
ତୁଇ କେନ୍ତା କଲୁ?
ମୁଇଁ ହେଲେ କାଣା ଡରବା ଘରର ଛୁଆ ଆଜ୍ଞା?
ହଁ।
ଆରେ ତୁମର ଯଦି ଦମ ଅଛେ, କଲଜା ତି ହାଡ଼ ଅଛେ, ଜଣେ ଜଣେ କରି ଆସିକିରି ମାର ବୋଇଲି।
ଜଣେ ଜଣେ କରି ଆସି ମାର ବୋଇଲି?
ହଁ।
ତାପରେ କେନ୍ତା ହେଲା?
ଜଣେ ଜଣେ କରି ଆସିଲେ, ଫେର ମାରଲେ।
ଫେର ମାରଲେ?
ଅନେକ ଟାଇମ ତକ ପିଟଲେ ବୋଲା ତ।
ବୋଲେ ହେଥିରେ ଟିକେ ଫାଟି ସବୁ ଏଇଟା?
ନାଇଁ, ନାଇଁ, ଏଇଟା ତ ଷ୍ଟାଇଲ ହେ।
ଷ୍ଟାଇଲ ହେ?
ଆରେ ଆଜକାଲି ବଲ୍ ଥିବାଟା 700 ଟଙ୍କା ପଡୁଛେ, ଯେନ୍ଟା ଫାଟିଛେ 1700 ବୋଲୁଛନ୍।
ଓହୋ, ହେଥିର୍ ଲାଗି ଏଇଟା ଫଟା ଫଟା।
ହଁ, ମୁଇଁ ନିଜେ ଫଟେଇଛେ, ନିଜେ ଗୁଟେ ଷ୍ଟାଇଲ ନା ବନଉ କା।
ବେଲେ ପେଟଟା କାଇଁ ଗୁଟା ଯେଟା ଫଟେଇ ଦେନ?
ନାଇଁ, ନାଇଁ, ସବୁଟା ଫଟେଇ ଦେମି, ହେନ୍ତା ଥୋଡ଼େ ହେବା ନା। ଦେଖ, ଦେଖ ତାର ବୁଦ୍ଧି ୟାର। ଇ ଉପରର ମୁଡର ବାଲଟା ଟେନସନ ଥି ଝଡୁଛେ କି ଉକେନ ମାନେ କ୍ରିକେଟ ଖେଲବାର ଲାଗି ପଡ଼ିଆ କରୁଛନ୍।
ଆରେ ତୁଇ ମୁଡ ଆଡ଼େ ଧ୍ୟାନ ଦଉଛୁ ଯେ ଶୁନ ତ, ଏଇଟା ଆକ୍ଚୁଆଲି କାଣା କି?
ହଁ।
ଏଇଟା ବାଇଗଣ ଜଗାମି ବୋଲି ଚତରେଇଛେଁ।
ବାହ, ବଢିଆ ହୋ, ବାଇଗଣ ଜଗାବା ଯେ ଚତରେଇଛେ ପରି।
ଜମିନ ବାଡ଼ି ନାଇଁ କେନ୍ତା କରମି କହ?
ବଢିଆ, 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 ଏକ ନମ୍ବର ବୋ।
ହଁ, ଛାଡ଼।
ହଁ।
ଏ ଦେଖ, ବୋଇଲେ ଆଇଲ, ଯାହା ବି ହଉ, ଲେଟ୍ କି ଆଇଲ, ଯେନ୍ତା ବି କଲ।
ହଁ।
ବୋଇଲେ ପଢବାର ଆଗରୁ ପହିଲା ପ୍ରାର୍ଥନା ଟିକେ କରିଦେମା।
ତୁଇ ସ୍କୁଲର ସିଷ୍ଟମ ନାଇଁ କରିନ। ଦେଖ ମାଷ୍ଟର, ତୁଇ ସ୍କୁଲର ସିଷ୍ଟମ ଇନ ନାଇଁ କର, ପ୍ଲିଜ ମାଷ୍ଟର, ଜୁହାର କରୁଛେଁ, ପଇସା ନେଇକିରି ପଢଉଛୁ।
ହଁ ଯେ, ପଇସା ନେଇକିରି ପଢଉଛେ ଯେ କାଣା?
ବିଲକୁଲ ସିଷ୍ଟମ ନାଇଁ, ତୁଇ ଦୂର ଦୂର ପଢା, ଦୂର ଦୂର ଜାଣା ପଢାବୁ ପଢା, we have no more time.
ହଁ।
Yes.
Yes.
ହଁ।
ଇଂଲିଶ ଝାଡୁଛୁ ମନ।
ଇଂଲିଶ କହୁଛି, ମୁଇଁ ତ ଚାଇନିଜ ବି କହି ପାରସି।
ଚାଇନିଜ?
ହଁ। ହୁଂ ଚାଙ୍ଗ ଛିଂ ଛୁଇ ବାଙ୍ଗ ଛି।
ଛିକୁଛୁ କାହିଁ ବାଜି?
ଚାଇନିଜ ମାନଙ୍କର ହେନ୍ତା ନାଁ ମାନେ ଦେଇଯିବ, ଛିଂ ଚାଙ୍ଗ ଛିଂ ଚାଙ୍ଗ ଖାଙ୍ଗ ଛିଂ ଚାଙ୍ଗ ଆଙ୍ଗ ଛିଂ ଚାଉମିନ ମ୍ୟାଗି ଏନ୍ତା ଟାଇପ।
ହଁ, ଚଲୋ, ଠିକ ଅଛି।
ହଁ।
ବୋଇଲେ ଚାଲ, ପଢାପଢି ଷ୍ଟାର୍ଟ କର୍ମା।
ହଁ।
ଆଚ୍ଛା, ଶୁନ ତ, ଇ ତୋର ନାଁ କାଣା ମୁଇଁ ପାସରି ଦେଇଛେଁ ଗୋ?
ଏ ମାମୁ ନା ରାଧାକାନ୍ତ ଏ।
ରାଧାକାନ୍ତ?
ହଁ, ଆରେ ଅନ୍ଧାରୀପାଲିର ପିଲାମାନେ ମତେ ଭଲ ପାଏସନ୍ ଯେ ରାଧା, ରାଧା ବୋଲସନ୍।
ଏ ବୁଆ, ଅରିଜିନାଲ ମାନେ ସେ କୃଷ୍ଣ ଭଲ ପାଉଥିଲେ, ହେ ରାଧା ବୋଲୁଥିବା ମନେ ମନେ। ହଁ?
ରାଧା, ରାଧା, ବିଧା, ବିଧା କୁଟମି ତୋତେ।
ଏ ବାପ ଛୁଆ, ତୋତେ ଏତ୍କି ଭଲ ପାଏସି, ମତେ ପିଟବୁ?
ତାର ନୁ ଭଲ ତ ମୁଇଁ ମୂଷା ମରା ଖାଇଦେମି, କିନ୍ତୁ ମତେ ଭଲ ନାଇଁ ପା ତୁଇ।
ପା ନି ରେ, କିଛି ନାଇଁ।
ହଁ, ଏଇତେ ରେଞ୍ଜ ଟିକେ କମ କରିଦେବ ତ, ଏକୋଷ୍ଟିକ ଲଗେ ଇକୋ ହେଇଯାଉଛେ, ଓକେ, ବୁଝିଲ ନା? ହଁ, ଟିକେ ତୁତନା ପାଖେ ନା କର, ଟିକେ ଦୁରିଆ ନୁ କର, ପିଟି ହଉଛେ।
ହଁ, ଚାଲ, ଠିକ ଅଛି।
ହଁ।
ହଁ, ବେଲେ ଶୁନ।
ଆରେ ଆଶିଷ, ତମେ ଇନ। ଇଏ ଭାଇ ପିଲା କ୍ୟାମେରାମ୍ୟାନ ଲାଗି ଗୁଟେ ତାଲିଟେ ହଉ ଜୋରସୋର। ପ୍ଲିଜ। ଦେଖ ତ ବିଚରା ଝୁମରୁଛେ, ଫିର ବି କ୍ୟାମେରାକେ ଧରିକି ଠିଆ ହେଇଛେ ଏନ୍ତା।
ଏ ବୁଆ, ଚାରଟା ବିହାଘର ସୁଟିଂ କରିକି ନେଇଛେ ନା ବିଚରା।
ଆରେ କୁଟିଛନ୍ ବି ହେନ୍ତା ଯେ।
ଆରେ ଇଥର ସେ କ୍ୟାଟ୍ରିନା କୈଫ ବିକି କୌଶଲର ବିହାଘର ମାନେ ସୁଟିଂ କରୁଥିଲେ ନା, ନା ବାବୁ?
ଏ ଇ ଗାଡ଼ୁଆ ତୋର ମୋର 50 ଟଙ୍କା ଲାଗିଛେ ନୁହେଁ ଦି।
ଖାଲି ମଟନ କୁଟୁଛନ୍ ଖାଲି, ଜାଣିଛୁ କି ନାଇଁ?
ଏ ହେ ବୁଆ।
ମଟନ ଭା।
ହଉ, ଠିକ ଅଛି।
ଆଚ୍ଛା, ଚାଲ, ପ୍ରାର୍ଥନା କର।
ଆଜ୍ଞା। ପ୍ରାର୍ଥନା ନା ଆଜ୍ଞା, ଦୂର ଦୂର ପଢ।
ଆଚ୍ଛା, ହଉ, ଚାଲ, ଠିକ ଅଛି।
ହଁ।
ଆଚ୍ଛା, ହଉ, କହ। ପୃଥିବୀ ତି କେତେଟା ଦେଶ ଅଛି କହ ତ?
ପୃଥିବୀ ତି କେତେଟା ଦେଶ ଅଛି?
ହଁ।
ପୃଥିବୀ ନାଇଁ, ପୃଥିବୀ ତ?
ହଁ।
ପୃଥିବୀ ତି ଗୁଟେ ନ ଦେଶ ଅଛି।
ଗୁଟେ ନ ଦେଶ କେନ୍ତା ହବା ବୋ?
ଗୁଟେ ନ ଦେଶ ଅଛି, ଭାରତ।
ବାକିଟା?
ବାକିଟା ତ ବିଦେଶ ହେ ନା ବୋ। ଆଉ ବିଦେଶ ତ ଅଲଗା ହେ ନା ବୋ।
ଆଚ୍ଛା, ଛାଡ଼, ଠିକ ଅଛି। ହଁ, ତୁଇ ବହୁତ ଜାଣିଛୁ, ବୁଝିଲୁ କି ନାଇଁ?
ୟେସ୍।
ହବ, ପୃଥିବୀ ତି ଗୁଟେ ନ ଦେଶ କେନ୍ତା କରି ହେବା? ଖାଲି ଭାରତ ତ ଖାଲି ଦିଶୁଛି।
ଆଚ୍ଛା, ପୃଥିବୀ ଭାରତଟା ତ ଦେଶ, ବାକିଟା ବିଦେଶ ନା ବୋ।
ହଁ? ଆଚ୍ଛା, 1ରୁ 10 ତକ ଗଣ ତ।
ଅତି ଛୁଆ ନେ ଭାବି ଦଉଛୁ।
ଆରେ ଛୋଟ ନୁ ଯେମାନେ ଛୋଟ ଛୋଟ ପ୍ରଶ୍ନ ଉତ୍ତର ଦେସନ୍, ସେମାନେ ବଡ଼ ହେସନ୍।
ଓହୋ, ବୋଇଲେ 1ରୁ 10 ତକ ଗନି ସାରିଲେ ମୁଇଁ କଲେକ୍ଟର ହେମି।
ହଁ।
ମା କସମ, କେନ୍ତା ମୁହଁ ଦେଖ, ସିଙ୍ଗଡ଼ା ଦି ଚନା ଜଲ ଚିଟି ଦେଇଛନ୍ ବଲ। ମୁଇଁ ତ କଲା ଅଛେ, ମତେ ପ୍ରାଉଡ ଫିଲ୍ ହେସି, ମା କସମ, ବିଶ୍ୱାସ କର, ଭଲେ ହି ଗହମ ବରା ଲେଖେ ଦିଶୁଥାଏ।
ହେତାର ମୁହଁ ତରେ ଅଣ୍ଡା ବାଗିନ ଦିଶୁଛେ ଗାଡ଼ୁଆ।
ଏ, ରଙ୍ଗ, ବଜାମି ଯେ କିନ୍ତୁ ତୋର।
ଓଏ, ବାଇଗଣ ବରା, ତୋର ନିଜରଟା ସୋର ଅଛି କି ନି? ତାର ଗତି ରୂପ ଦେଖ ତ, ମୁହଁ ଦେଖ, ବାଉଣ୍ଡ୍ରି ଦେଇଛେ ବଲବ, ଲାଲ ଲାଲ।
ଶଲା ଝିଟପିଟି। ଶଲା ଝିଟପିଟି।
ଆଉ ଚାଲ, 1ରୁ 10 ତକ ଗନବି ତ?
ହଁ, ହଁ।
1, 2, 3, 4, 5, 6, 7, 9, 10।
ଡାଇରେକ୍ଟ 7, 9, 10।
ହଁ।
8 ହେଇଗଲା ବୋ।
8 ତ ମରିଗଲା ହୋ।
8 ମରିଗଲା?
8 ମାର କିରିୟା ଖରାପ ହେଇଗଲା, ମରିଗଲା।
8 କେନ୍ତା ମରିଗଲା ବୋ?
ତମେ ନା ଦେଖି ପାରିଲ ଓଟିଭିର ନ୍ୟୁଜ?
ନାଇଁ ଦେଖି।
ଓଟିଭିର ନ୍ୟୁଜ ଥି କହୁଥିଲା କି ସଡ଼କ ଦୁର୍ଘଟଣାରେ 8 ମୃତ ବୋଲୁଥିଲା। ବୋଲେ 8 ମରିଗଲା ନା?
ମରିଗଲା ବାପା। ହବ, 8 କେନ୍ତା ମରବା ବୋ?
ବୋଲେ 8 ମୃତ ବୋଲେ 8 ମରତା। ତୁଇ ମୃତ ଲେଖି ମାନସ ମୃତ ବୋଲେ ମାନସ ନାଇଁ ମରି ଯାଉ ତୁଇ। ହଁ, ତୁଇ କାଣା ଆଧାର କାର୍ଡ ନାଇଁ କଟି ଯାଉ?
ତତେ ନାଇଁ ପାରେ ମୁଇଁ ତ।
ହଁ।
ଆଚ୍ଛା, ଶୁନ ତ।
ହଁ।
ଆଚ୍ଛା, ତୁଇ କହ ତ, ରଙ୍ଗ, ଏ ରାଧାକାନ୍ତ।
ଏ ଗାଁର ଛୁଆ ରଙ୍ଗ ନା ବୋଲବୁ, ତୋର ମୁହେଁ ହଗମି।
ଛି, ଆରେ ମନ୍ଦିର ପ୍ରତିଷ୍ଠା ହଉଛି, ଅଭଦ୍ର କଥା ନାଇଁ ଲାଗବ।
ତ ରଙ୍ଗ କାହେଲେ ବୋଲଛୁ ଗାଁର ଛୁଆ?
ମୁଁ ତ ବାହାରି ଗଲା।
ରାଧାକାନ୍ତ ଗଣପତି ବି।
ଆଚ୍ଛା, ହଉ। ହଉ।
ବାପା ଗୋ।
ଓ ମା, ହଁ।
ବାପା।
ହଁ, ବେଟା।
ବାପା, ମୁଇଁ ତ ଛୁଆ ଛୁଇ ନାଇଁ ଜନମ କରି ଗା, ବାପା କେ କହୁଛେ?
ଆରେ, ମତେ କହୁଛି।
ଓହୋ, ତମେ କାଇଁ? ଓ ମାଇ ଗଡ, ଆରେ ବୁଆ,
ଏ, ବୁକା, ବୁକା କୁକୁର ବେନେ ହୋ, ବୁକା କୁକୁର।
ନାଇଁ, ନାଇଁ, ଆରେ ତମେ ନା, ଆଚ୍ଛା, ଇ ମାନେ ତମର ଠିକ ହେ?
ହଁ।
ଆରେ, ଜୁହାର ଶ୍ୱଶୁର।
ଶ୍ୱଶୁର? ଏଇ ଇଆଡ଼େ, ଇଆଡ଼େ, ଇଆଡ଼େ। ଡାଇରେକ୍ଟ ଶ୍ୱଶୁର କେନ୍ତା କହିଦଉ?
ନାଇଁ, ନାଇଁ, ସରି, ମିଷ୍ଟେକ୍ କଲି, ଦୁର୍ଗା ପୂଜାର ଅସୁର ବୋଲଛେ।
ଏ, ଚୁପ୍ ରହ, ଚୁପ୍ ରହ। ବାପା ଗୋ, ମୁଇଁ କଣ ରାନ୍ଧମି?
ହଁ।
ଚିକେନ, ଚିକେନ, ମୁଇଁ ଚିକେନ ଖାଇମି।
ତତେ ନାଇଁ ପଚରା, ମତେ ପଚରାଉଛୁ।
ଚିକେନ, ଚିକେନ।
ସେଦିନ 2 କେଜି ଘିନି ଆଣିଦେଲା ବାକି। ତୋର ପଟେ ଠିଆ ହୋ।
କଣ ରାନ୍ଧମି?
ଯେ ଘରେ କାଣା ଅଛି? ବାଇଗଣ ଫାଇଗଣ ଅଛି କାଇଁ?
କଣ ଅଛି କହ? ହଁ, ବାଇଗଣ ଗୁଟେ ଅଛି, ଟମାଟର, ଆଲୁ, ଆଉ ଫୁଲକୋବି ଅଛି।
ହଁ।
ସବୁ ମିଶେଇକି ତରକାରୀ ବନା, ଖାଇମା।
ଏ ମା, ସବୁକେ ଚାଉମିନ ବନେଇ ଦେ, ତରକାରୀ ନାଇଁ ବନାବୁ।
ଶୁନ୍, ତତେ ବି ନାଇଁ ଦିଆ ଯେ ଗବ ଗବ ଖାଇବୁ, ବୁଝିଲୁ?
ଏ ମା, ମତେ ରାନ୍ଧ ନିଜେ।
ୱାଗୋ ଟେରକି ଆମ୍।
ତୁଇ କାଣା ମଝାରେ ଗୋଟେ ଛେକି ହଉଛୁ?
ଏ ପଲା ସାଇଡ।
ମତେ ରାନ୍ଧ ବୋଇଲି।
ହଁ, ଶୁନ୍, ସବୁକେ ଘାଣ୍ଟି ଦେବୁ, ସନି ଦେବୁ, ବୁଝିଲୁ? ଆର୍ ଆଜି ଗୋଟେ କାମ କରୁ, ମିଟ୍ ମସଲା ଟିକେ ଦେଇଦେବୁ ଯେ କିନି, ଚିକେନ ବାଗିର ଲାଗବା।
ଠିକ ଅଛି।
ହେଲା? ହଁ।
ଆଉ କାଣା କରମି?
ଆଉ
ଆଉ ଗୁଟେ କାମ କରବୁ, ମୋର୍ ନମ୍ବରଟା ଲେଖ, ମତେ ଫୋନ କରବୁ ରାନ୍ଧି ସାରିଲେ, ମୁଇଁ ଆସମି ଟିକେ ତୋର ଲାଗି ଗ୍ୟାସ ଫ୍ୟାସ ଆନିଦେମି।
ହଁ, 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 ତୁଇ ବଢ଼ିଆ।
ଶୁନ୍, ତୋର ମୁହଁ ଟିକେ ଯା ଦର୍ପଣ ଦେଖିକରି ଆସ।
ଆଗରୁ ଦେଖିଛେଁ, ଦେଖିଲି ଥରେ ଦୁଇ ଥର ଦେଖିଲି ଯେ।
ତୁଇ ଯା, ହଁ, ତୁଇ ଯା।
ଶୁନ, ମୁଇଁ ଟମାଟର ଚୁଟଚୁଟା କରମି, ଭାତ କରମି,
ହଁ।
ଆଉ ଝୁରି କୁରକୁଟା କରିଦେ, ଆଉ ସୁରସୋ କୁରକୁଟା କରିଦେ।
କଲେ କଲେ ଖା ନବ।
ଆଉ ଶୁନ୍, ତୁଇ ଯିବୁ ଖାଇବାର ଲାଗି, ବୁଝିଲୁ? ମିଶା ମରା ଟିକେ ଦେଇଦେମି।
ହେଲା, ହେଲା।
ଶୁନ୍ ତ। ନାଇଁ, ନାଇଁ, ମୁଇଁ ନନ୍ ମୂଷା ମରା ଖାଇସି। କାଁ କରି ଯେନ୍ତା ଲୋକ୍ ନନ୍ ଭେଜ ନାଇଁ ଖାନ୍, ହେନ୍ତା ମୁଇଁ ନନ୍ ମୂଷା ମରା ଖାଇସି। ମୂଷା ମରା ତମେ ଖାଇପାର। ଆରାମ ସେ ଖାଅ, କିଛି ଚିନ୍ତା ନାଇଁ।
ମୁଇଁ ଖାଇମି ମୂଷା ମରା?
ହଁ।
ମାରିଦେମି ନା, ବୁଝିଲୁ କି ନାଇଁ? ତ 8 ଦିନ ତକ ଦରଦ ହେବା।
ଏ 3 ମାସର ପଇସା ନୁହେଁ, ତିଆ ସୋର ନାଇଁ କରବାର କାଁ? ଟ୍ୟୁସନ ପଢାଉଛୁ।
ହଁ, ହଁ, ନାଇଁ ମାର, ନାଇଁ ମାର, ପଇସା
ହଁ, ହଁ, ହଁ। ବୁଆ ଲେଖେ ଫିଲ୍ ନାଇଁ କର।
ଆଚ୍ଛା, ହଁ। ଆଚ୍ଛା, ରାଧାକାନ୍ତ।
ଓ।
ତୁଇ କହ ତ, ମହାତ୍ମା ଗାନ୍ଧୀକେ କିଏ ମାରିଥିଲା?
କାଁ କହିଲ ଗୋ?
ମହାତ୍ମା ଗାନ୍ଧୀକେ କିଏ ମାରିଥିଲା?
ଏ ମା, ମୁଇଁ ମରି ଯାସି ନ ମା ଗୋ। ଆରେ ମହାତ୍ମା ଗାନ୍ଧୀକେ କିଏ ମାରିଥିଲା, ମୁଇଁ କାଣା ଜାନି ମା ଗୋ।
Oh my God, ନାଇଁ କାନ୍ଦ ୟାର, ପ୍ଲିଜ।
ମୋର୍ ବୁଆ ଦିନେ ପହଲା ପଟେ ନୁହେଁ ମାର, ମୁଇଁ ମହାତ୍ମା ଗାନ୍ଧୀକେ ମାରିବି କେ ମା।
ଏ, ଶୁନ ତ।
ନାଇଁ, ହଁ, ଜାଣିଛନ୍, ତୁଇ ନାଇଁ ମାରି ଜାଣିଛନ୍ ବେ, କାନ୍ଦୁଛୁ କା କରି ମାରିଦେବି ନା, ସୋମବାର ଦିନ ଦରଦ ହେବା ଜାଣିଛୁ।
ଶୁଣ, ନାଇଁ ନାଇଁ, ମୁଇଁ ତତେ ମାରିଛୁ ବୋଇଲି? ହାଁ, ତତେ ମାରିଛୁ ବୋଇଲି କେ ମୁଇଁ?
ବେଡ଼ା ଦେଇଥିବା ବୁଝିଲ।
ଯେ ମୁଇଁ ତତେ ମାରିଛୁ ବୋଇଲି କେ?
ଏ ମୁଇଁ କାଣା
ଆରେ ମୁଇଁ ପଚରାଲି, ମହାତ୍ମା ଗାନ୍ଧୀ କେ କିଏ ମାରିଥିଲେ?
ଆରେ ମୁଇଁ କେନ୍ତା ଜାନମି ୟାର କିଏ ମାରିଥିଲା ମା?
କିଏ ମାରିଥିଲା ବୋ?
ମୁଇଁ ମା କସମ ନାଇଁ ଜାନି ଆଜ୍ଞା, ମୁଇଁ ତ ହେଦିନ ପଢିବି ନାଇଁ ଆଜ୍ଞା, ବିଦ୍ୟାର ଆଜ୍ଞା, ଆଁଖ ଫୁଟି ଯିବା, ବଡ଼ ହେଇଯିବା ମତେ ଆଜ୍ଞା।
ହବ, ହେଟା ପଢେଇଥିଲେ କାହିଁ ଗଲା ହପ୍ତା ଥି?
ପଢେଇଥିବ ଆଜ୍ଞା, ହେ ପୃଷ୍ଠାଟା ଚିରି ହେଇଯାଇଛି ତ ମୋର, ମୁଇଁ ନାଇଁ ଜାନି ଆଜ୍ଞା, ସରି ଆଜ୍ଞା।
ଆରେ ମହାତ୍ମା ଗାନ୍ଧୀ କେ ନାଥୁରାମ ଗଡସେ ମାରିଥିଲା।
ଜାଣିଛୁ ତ, ତୋର ବୁଆର ମୁଡ ଲାଗି ପଚରଉଛୁ, ଯା ତୋର ନାତି କେସ୍ କରବୁ, କିଏ କାହାକେ ମାରବା ଯେ ଆମକୁ ବଦନାମ କରବୁ ନା ବୋ।
ଏ ମା ସୋ ମେ ଅଛରେ କାନି ପକାଲି ନାଇଁ ଗାଡ଼ ସୁଆ ଲାଗି।
ଏ ତୁଇ ମର୍ଡର କେସ୍ କହବା ଆମକୁ।
ଦେଖ ତ, ଆରେ ଗାଡ଼ ସୁଆ ମତେ।
ଆଚ୍ଛା ଛାଡ଼, ହଁ ଛାଡ଼, ଠିକ ଅଛି, ଛାଡ଼, ଶୁଣ ତ।
ହଁ।
ଏଟା ଶୁଣ ବେଟା।
ହଁ।
ପୃଥିବୀଟେ ଅଛି।
ପୃଥିବୀ ତ ସବୁଆଡେ ଅଛି, ଇ ପୃଥିବୀ ଦିଶୁଛେ।
ସମୁଦ୍ରଟେ ଅଛି।
କେନ?
ଏଇଟା।
ଇଟା ସମୁଦ୍ର।
ହଁ।
আর ଲୋକମାନେ ଉହୁଲୁଛନ୍ ବଲବ।
ନାଇଁ ନାଇଁ, ଭାବି
ତୋର ଆଖି ପଡର କି ଯେ ନା ବୋ?
ଆରେ ଭାବି ଦେ, ଏଇଟା ଗୋଟେ ସମୁଦ୍ରଟେ ଅଛି।
ଓହୋ, ଭାବମି କେଁ?
ହଁ।
ଆଚ୍ଛା, ନାଇଁ, ଭାବଲି ସମୁଦ୍ରଟେ ଅଛି।
ଏଇଟା ସମୁଦ୍ରଟେ ଅଛି।
ଆଚ୍ଛା। ହଁ।
ସେ ସମୁଦ୍ର ମଝାତି ଗୋଟେ ଲେମ୍ବୁ ଗଛଟେ ଅଛି।
ସମୁଦ୍ରର ମଝା ଥିଲେ ମୋ ଗଛ?
ହଁ।
ବାହାରେ ଥିଲେ ତୋର କାଁ ଅସୁବିଧା ହଉଥିଲା?
ଆରେ ମଝାତେ ଆକରିছে ଗୋ।
ସମୁଦ୍ର ମଝା ଥିଲେ ମୋ ଗଛ ଅଛି, ହଁ।
ସେ ଲେମ୍ବୁ ଗଛ କେତନି କେତେ ଲେମ୍ବୁ ଫଳିଛି।
ଲେମ୍ବୁ ଗଛ ଲେମ୍ବୁ?
ହଁ।
আর କାଣା ଆମ ଫଲତା?
ଲେମ୍ବୁ ଫଳିଛେ ଗୋ।
ହଁ।
ଲେମ୍ବୁ ଗଛ ଲେମ୍ବୁ ଫଳିଛେ।
ହଁ।
ବୋଲେ ମତେ କହ ତ, ତୁଇ ସେ ଲେମ୍ବୁ କେନ୍ତେ କରି ଯାଇକି ତୁଲିକି ଆନବୁ?
ସମୁଦ୍ର ମଝାତି ଲେମ୍ବୁ ଗଛଟେ ଅଛେ, କେତନି କେତେ ଲେମ୍ବୁ ଫଳିଛେ, କେନ୍ତା କରି ତୁଲି କରି ଆନମି?
ହଁ।
ଚଢ଼େଇ ଗୁଟେ ହେମି, ଉଡ଼ି ଉଡ଼ି ଯିମି, ଆର୍ ସବୁ ଲେମ୍ବୁ ତୁଲି କରି ଆନି ଆଇମି।
ହଁ।
ହଁ।
ଚଢ଼େଇ ଗୋଟେ ହେବୁ।
ହଁ।
ଉଡ଼ି ଉଡ଼ି ଯିବୁ ଆର୍ ସବୁ ଲେମ୍ବୁ ଆନି ପକାବୁ।
ପୁରା, ହଁ।
ଏଇଟା ପାକିଆ ପାକିଆ।
କାଁ ହେଲା?
ହେ ଚଢ଼େଇ ହେବା ତୋର ବୁଆ କହିଥିଲା।
ଆଉ ସମୁଦ୍ର ମଝାତି ଲେମ୍ବୁ ଗଛ ଗଲା ଲାଗି ତୁମର ମା କହିଥିଲା। ପହଲା ତ ମଝିତି ଜଗାବୁ ଆର୍ ମୁଇଁ ଚଢ଼େଇ ହେଲେ ଅସୁବିଧା ହବା ନା ହବ? ହଁ, ଏନ୍ତା କେକନି କରବୁ ବୋଲେ ମୁଇଁ ତୋର ସାଙ୍ଗେ ନା ଖେଲା ଭାଇ।
ଆଚ୍ଛା ଶୁଣ ଶୁଣ, ଇଆଡ଼େ ଶୁଣ।
ହଁ।
ଗୋଟେ ବାକ୍ୟ ଗଠନ କର।
ବାକ୍ୟ ଗଠନ କରମି?
ଟଗର ଫୁଲ ଲଗେଇକି ଗୋଟେ ବାକ୍ୟ ଗଠନ କର। ଟଗର ଫୁଲ।
ଟଗର ଫୁଲ ଲଗେଇକରି ବାକ୍ୟ ଗଠନ?
ହଁ ହଁ।
ଟଗର, ଆଜି ଆମ ଗାଁର ଟଗର ଫୁଲ ପିଇକିରି ଆସିଥିଲା।
ତମର ଗାଁର ଟଗର ଫୁଲ ପିଇକିରି ଆସିଥିଲା।
ଟଗର ଫୁଲ ବୋଇଲୁ କାହିଁକି?
ହଁ।
ହଁ, ତ ଆମର ଗାଁ ଟଗର ଫୁଲ ପିଇକିରି ଆଇଥିଲା, ଏଟା ମୁଁ କହୁଛି। ଆଜି ଆମ ଗାଁର ଟଗର ଫୁଲ ପିଇକିରି ଆଇଥିଲା।
ହବ, ଟଗର ଫୁଲ ବୋଲେ ଗୋଟେ ଫୁଲ ଆଇବ, ତୁଇ ଯେନ୍ ଫୁଲ କହୁଛୁ ଏଟା ନୁହେଁ ସେଟା।
ଦେଖ, ମୋର ବାକ୍ୟ ଥି ଟଗର ଫୁଲ ନାଇଁ ନ କାଁ?
ନାଇଁ, ଟଗର ଫୁଲ ଅଛି ଯେ।
ହଁ, ଅଛେ ତ, ଆର୍ କେନ୍ତା କେନ୍ତା କହିବୁ?
ତୁଇ ତ ଯାତନା କହୁଛୁ ବୋ।
ଆର୍ କାଣା?
ଆଚ୍ଛା ଛାଡ଼।
ଲେଖିକିରି ଆଇଛୁ ଆମକୁ ପଢାମୁ ବୋଲି, ନିଜେ ପଢବ ଭଲ କରି ପହଲା।
ଆରେ ମୁଇଁ ଲେଖି ଦେସି।
ପଛେ ବାବା ଅଣ୍ଡା ଚୋର।
ଆଚ୍ଛା କହ ତ। ଆଚ୍ଛା ରାଧାକାନ୍ତ।
ଓ।
ଖାଦ୍ୟ ଖାଇଲେ ଆମ ଶରୀରରେ କଣ ହୁଏ?
ଇଏ ମା କେଡ଼େ କ୍ୱେଶ୍ଚନ ପଚାରିନେଲା, ଏଟା ତ ସବେ ଜାଣିଛ।
ଆରେ ଖାଦ୍ୟ ଖାଇଲେ ଆମ ଶରୀରରେ କଣ ତିଆରି ହୁଏ ବୋଲଛି।
ହଁ।
ହେନ୍ତା ବୋଲଛେ କା?
ଖାଦ୍ୟ ଖାଇଲେ।
ଖାଦ୍ୟ ଖାଇଲେ ଆମ ଶରୀରରେ ଗୁହୁ ତିଆରି ହୁଏ।
ଛି।
ଅସ୍କଟିଆ କଥା ନାଇଁ ଲାଗବ।
କିମ୍ବା କୁହା ତିଆରି।
ଆରେ ଖାଦ୍ୟ ଖାଇଲେ ଆମ ଶରୀରରେ ଶକ୍ତି ତିଆରି ହୁଏ, ବଳ ତିଆରି ହୁଏ।
ହଁ, ଏଟା ତ ହଉଥିବ ଯେ ଇ ବି ନା ନା, ଇ ବି ଯେନ୍ଟା କହିଥିଲା ହେଟା ବି ତିଆରି ହେଇଛି ନା ଝାଡା।
ପଢେଇଥିଲେ କି ନାଇଁ ହେଟା? ହଁ।
ଆଉ କାଣା ତୁଇ କାଣା ଖାଇସୁ ଆର୍ ନି ହଗୁ କାଁ? ଇ ତୋରଟା ତେରା ଗ୍ୟାସ ବାଲା ହେ, ଭେଡ଼ବାଟ ଭେଡ଼ାଟ କରସି।
ହେନ୍ତା ନାଇଁ ସେ କଥା।
ଆଉ ତ ଖାଇବୁ ତ ମନୁଷ୍ୟ ବୋଲେ ହଗୁ ନା ବୋ। ଆଉ କେନ୍ତା କହିବୁ ଯେ ହେବା?
ଯେନ୍ତା ଯେ ସୁନ୍ଦର ତାକତ ଦିଶିକିରି କହନା।
ହଁ, ତାକତ ବି ହେସି ଗା।
ହଁ।
ହଁ।
ତାକତ ବି ହେସି ଆର୍ ହେଟା ବି
ହଁ, ହେସି, ହଁ।
ହଁ।
ଆଜ୍ଞା, ଆପଣ ଦୂର ଦୂର ପଢନ୍ ନା ଆଜ୍ଞା। ଦେଖୁଛନ୍ ସେଟା ମାସ୍କ ସରିଗଲାନ, ମୁଇଁ ଚାରିଟା ଆନି ଯିବାର ଅଛି।
ଆଚ୍ଛା, ହଉ।
ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଇଛି, ମାସ୍କ ପିନ୍ଧିକିରି କାର୍ଯ୍ୟକ୍ରମ ଦେଖୁନ୍ ଆରାମ ସେ।
ହଉ।
ହଁ।
ବାୟୁମଣ୍ଡଳ ଦୂଷିତ ହେବାର କାରଣ କାଣା କହ?
ବାୟୁମଣ୍ଡଳ ଦୂଷିତ ହେବାର କାରଣ ମୂଲା ଆଉ ମିକ୍ସଚର।
ହବ, ମୂଲା ମିକ୍ସଚର କେନ୍ତା ହବ? ବାୟୁମଣ୍ଡଳ ଦୂଷିତ ହେବାର କାରଣ କାଣା?
ଦିନେ ବେଲବୁଡ଼ିଆ ଟାଇମରେ ଖ, ସକାଳ ବେଲେ ଦୂଷିତ କରବ ଯେ।
ଆରେ ବାୟୁମଣ୍ଡଳ ଦୂଷିତ ହେବାର କାରଣ ହଉଛେ ଗାଡି ମଟର, କଳକାରଖାନା, ଏଥିର୍ଲାଗି ବୋଲିକି ବାୟୁମଣ୍ଡଳ ଦୂଷିତ ହଉଛେ।
ଓହୋ, ଠିକ ଅଛି, ମୁଇଁ କେବେ ଗୋଟେ ପ୍ଲାନିଂ କରୁଛେ, ସବୁ ଗାଡି ମଟର ଫିକମା ହବ ସମସ୍ତଙ୍କର।
ଆଚ୍ଛା ଶୁଣ।
ହଁ।
ମତେ ଗୋଟେ କଥା କହ ତୁଇ।
କେନ୍ କଥା?
ଯେ ଶୁନି ନାଇଁ ପାରେ, ତାକେ କାଣା କହମା?
ହଁ, ଯେ ଶୁନି ନାଇଁ ପାରେ ତାକେ ଜାଣା କହିଲେ ସେ କାଣା ଶୁନତା? ଏ ପଚରାଉଛେ ପ୍ରଶ୍ନ, ଯେ ଶୁନି ନାଇଁ ପାରେ ତାକେ କାଣା କହେମା? ଆରେ ଯେ ଶୁନି ନାଇଁ ପାରେ ତାକେ କାଣା କରି କହେବୁ କାଣା? ସେ ତ ଶୁନି ନାଇଁ ପାରେ।
ହବ, ଯେ ଶୁନି ନାଇଁ ପାରେ ତାକେ ଭଇରା କହେସନ୍ ବୋ।
ଏଟା ମୁଇଁ ଜାଣିଛେ ବୋ, ଯେ ଶୁନି ନାଇଁ ପାରେ ଭଇରା କହେସନ୍, ଯେ ଦେଖି ନାଇଁ ପାରେ କଣା କହେସନ୍, ଏଟା ମୁଇଁ ଜାଣିଛେ, ଏଟାକେ ତୁଇ ପଢେଇକରି ପଇସା ନଉଛୁ।
ଆଚ୍ଛା, ଛାଡ଼।
ହଁ।
ପୃଥିବୀ ତି ନାରୀ ମାନେ ନାଇଁ ଥିଲେ,
ପୃଥିବୀ ତି ନାରୀ ମାନେ ଲେଡିଜ ମାନେ, ହଁ।
ନାଇଁ ଥିଲେ, କାଣା ସୁବିଧା ହେତା, କାଣା ଅସୁବିଧା ହେତା?
ହଁ, ହଁ।
ଆମର ବାକି ଲୋକ ଜି ତୁ ଖାଏ ତୁ।
ନାଇଁ, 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 ବଢିଆ ପ୍ରଶ୍ନଟେ ପଚରେଇଛେ କି ପୃଥିବୀରେ ଯଦି ନାରୀ ମାନେ ନାଇଁ ଥିଲେ କାଣା ସୁବିଧା ହେତା, କାଣା ଅସୁବିଧା ହେତା? ସବୁ ଗୁଟେ ଧ୍ୟାନ ଦେବାର କଥା। କାଁ କରି ବେଲେ ସବେ ଭାବ ନିଜର ମୂଳେ କି ଯଦି ପୃଥିବୀ ତି ନାରୀ ମାନେ ନାଇଁ ଥିଲେ କାଣା ଅସୁବିଧା ହେଇଥିତା?
କାଣା ଅସୁବିଧା ହେତା?
ଅସୁବିଧାଟା ଏଇଟା ହେଇଥିତା ଯେ ଆଜ୍ଞା, ବିହା କାହାକେ ହେଇଥିତା?
ହଁ।
କାଁ ଆଉ ତୁଇ ଆମର ଘରକେ ବରାତି ଆଇତି, ତାକେ ବୁଆଚନ କରି ବାହାର କରିଦେ ତୁମେ।
ନାଇଁ, ନାଇଁ, ଠିକ, ହଁ, ଆଉ କାଣା ସୁବିଧା ହେତା କହ?
ଏନ୍ତା ଥୋଡ଼େ। ସୁବିଧା ବି ହେତା ଯଦି ପୃଥିବୀ ନ ନାରୀ ମାନେ ନାଇଁ ଥିତେ ବେଲେ ଆମକୁ ପ୍ୟାଣ୍ଟ ସାର୍ଟ ପିନ୍ଧବାର କେ ନାଇଁ ପଡ଼ତା।
ପ୍ୟାଣ୍ଟ ସାର୍ଟ ପିନ୍ଧବାକେ ନାଇଁ ପଡ଼ତା?
ହଁ, ନଙ୍ଗଲା ହେଇ ବୁଲତା ହୋ।
ଓହୋ, ନାରୀ ମାନେ ଅଛନ୍ ବୋଲି ପ୍ୟାଣ୍ଟ ସାର୍ଟ ପିନ୍ଧୁଛ?
ଆଉ?
ହେଁ? ମରିଗଲି ରେ ବୁଆ। ହେଁ? ଶୁନ ତ।
ହଁ।
ତୁଇ ଗୋଟେ କଥା କହ ତ।
କାଟା?
ତତେ ତୋର ମା କାଣା ଖାଇକି ଜନ୍ମ କରିଥିଲେ ବୋ?
ମତେ ମୋର୍ ମା କେ ପଚାରଲି କାଣା ଖାଇକିରି ଜନ୍ମ କରିଥିଲୁ ଯେ ଏତେ କଲା ବିଟ ବିଟ ହେଲି ବୋଇଲେ ଯେ ମତେ କହେଲା, ବେଟା ଗହମ ବରା ଖାଇକିରି ଜନ୍ମ କରିଥିଲି ବୋଇଲେ।
ଓହୋ, ଓ, କେଡ଼େ ଦୁଃଖ।
ବାପା ଗୋ।
ଓ। କାଁ ହେଲା ଫେର୍? ଫେର୍ କାଁ ହେଲା ତତେ?
ସେ ତୁନ୍ ପୁଡ଼ିଗଲା।
ଓ ମାଇ ଗଡ୍! କାଁ ବୋଲେ ପୁଡ଼ିଗଲା? ଆରେ ଗୁଟେ ମିନିଟ, ମତେ ସେ ଫାୟାର ଡିପାର୍ଟମେଣ୍ଟ କେ ଫୋନ। ହ୍ୟାଲୋ, ହଁ, ତୁନ୍ ପୁଡ଼ି ଯାଇଛେ, ଆସ ତଲି ବାବା। ଆରେ ପୁରା ପୁଡ଼ି ଯାଇଛେ ୟାର, ମୋର ଗର୍ଲଫ୍ରେଣ୍ଡ କାନ୍ଦି କାନ୍ଦି ଅଥା ହେଇଗଲା, ପ୍ଲିଜ ଆସ ନଲି ବାବା ଟିକେ।
ହବ, ଦମକଲ କେ ଫୋନ କରୁଛୁ କାଁ?
ହଁ।
ହବ, ତୁନ୍ ପୁଡ଼ି ଯେ ଘର ନାଇଁ ପୁଡ଼ିବ।
ନାଇଁ, କେନ୍ତା ରେ, ତମର ଆଖିନୁ ପାନି ଦେଖିଦେଲି ନା ମୁଇଁ।
ଆରେ ତୁଇ କାଇଁ କାନ୍ଦୁଛୁ ସେଟା?
ଆରେ ସାଥ ଦଉଛେ ବୋ।
କାଣା ସାଥ ଦଉଛୁ?
କାନ୍ଦମା ଦୁଇ ଜଣ
ହବ, ତୁନ୍ ପୁଡ଼ଲା ବେଲେ କଢ଼େଇ ଡ୍ୟାମେଜ ହେଲା ବୋ, ଘର ପୁଡ଼େ ପଡ଼ିଛେ କାଁ?
ଆଚ୍ଛା, ଆଚ୍ଛା, ହଉ, ଠିକ ଅଛି। ଆରେ ତମର କିଛି ନାହିଁ ତ? ତମେ ଠିକ ଅଛ ତ? ଆରେ thank you, love you ୟାର, ମା କସମ।
ବାପା ଗୋ, ଇ ମତେ କେମିତି ଦଉଛେ?
ଏ!
ମାର, ମାର, ମାର।
ମାରିଦେବି ନା, 1.5 ଫୁଟ ଢୁକିଛୁ।
ମାର।
ତୁଇ କେବୁଛୁ କାଣା ବେ? କେଡ଼େ ସୁନ୍ଦର ଟୁକେଲଟେ। ଇଟା କାଣା ଦେଖ, ଆଖିଆ ତ ଗୋ। ହଁ। ଇଟା ଦେଖ ତ, କେଡ଼େ ସୁନ୍ଦର ଟୁକେଲ, କେବୁଛୁ ବେ? ମାରିଦେବି ନାଇଁ। ଆସ ଚୁମା ଦିଅ।
ଏ, ଏ, ଏ। ପହଲା କଥା ମାସ୍କ ନାଇଁ ପିନ୍ଧି, ବୁଝିଲୁ ନା, ବୁଡ଼ବୁଡ଼ି ହଉଛେ, ଦୁର୍ଜନ ଦୁରିଆ ଠିଆ ହୋ।
ନାଇଁ, ଅବଶ୍ୟ ଏଟା 7 ଦିନ ହେଲା କାଠି ବି ନାଇଁ କରେ।
କାଠି ବି ନାଇଁ କରୁ। ଛି ରେ, ତୋର ମୁହଁ ବହୁତ ଅଛି।
ତୁଇ କାଠି ନାଇଁ କରୁ, ତୁଇ ମୋର ପାଖେ ଠିଆ ହଉଛୁ।
କାଁ ହେଲା ଯେ ପାଖେ ଠିଆ ହେଲା, କରେଣ୍ଟ ମାରସି ଭାଇ, କାଠି ନାଇଁ କଲେ?
ଗନ୍ସି, ବୁଝଲୁ?
ଯାହା ଆମର କୁକୁର ବି ତ କାଠି ନା କରନ୍, କେନ୍ତା ପୁଷୁଛ ସେ?
ହଁ, ମତେ ବି କୁକୁର ଭାବ।
ତୁଇ ତ କୁକୁର ନୁ ବି ଆଉ ହୀନ।
ହଁ।
ନାଇଁ, ହୀନ ନୁହେଁ, ସେ ମାଇକି ଆମର ପଡ଼ାର କୁକୁର ମାନେ ମତେ ବହୁତ ଇଜ୍ଜତ ଦଉଛନ୍। ହୀନ କାଣା କହୁଛ ଗୋ? ମୁଇଁ ଆମର ପଡ଼ାର କୁକୁର ମାନଙ୍କର ପ୍ରେସିଡେଣ୍ଟ।
ଆଚ୍ଛା, ଶୁଣ, ଠିକ ଅଛି।
ହଁ।
ମୁଇଁ ଟିକେ ଦୂର ଦୂର ପଳେଇ ଆସିଛି, ହେଁ?
ହଁ।
ଫେର ଆମେ ଫେର ଫେର ଆନମା, ଚିନ୍ତା ନାଇଁ କର।
ଆଚ୍ଛା, ଠିକ।
କେନ୍ତା କରମି?
ହଁ, ଗୋଟେ କଥା। ଫେର ଟିକେ ଠିଆ ହୁଅ।
ତୁମେ ଠିଆ ହେଇଥ। ଠିଆ।
ହଁ, ଶୁଣ।
ହଁ।
ଆରେ, ଏନ୍ତା ପଥରଟେ ଧରବୁ।
ପଥରଟେ ଧରମି।
ବୁଝିଲୁ?
ହଁ।
ଆର୍ ଏନ୍ତା ସୁତରେଇକିରି ଉପରକେ ଖେବଡ଼ାବୁ।
ଆର୍ ସୁତରେଇକିରି ଉପରକେ ଖେବଡ଼ାମି।
ହଁ।
ହଁ।
ବୋଲେ ପଥର କାଁ ହେଲେ ତଲେ ପଡ଼ସି କହ ତ?
ପଥରଟେ ଏନ୍ତା ଧରିକିରି ଉପରକେ ଫିକଲେ କାଁ କରି ତଲେ ପଡ଼ସି?
ହଁ।
ହେଟା ତୋର ବୁଆ ଅଛେ ଯେ କ୍ୟାଚ୍ କରବା? ହେଁ, ତୋର ବାପା ଥିତେ ବେଲେ ନା କ୍ୟାଚ୍ କରତେ। ଆଉ ପଥରଟେ କେନ୍ ହେନକେ କାଁ କରତେ ବେ ନା?
ମରିଗଲି ରେ ବୁଆ। ସବୁ ହେଟା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଲାଗି ତଲେ ପଡ଼ସି ବୋ।
ଓ, ମାଧ୍ୟାକର୍ଷଣ ଶକ୍ତି ଲାଗି?
ହଁ।
ବେଲେ ସପୋଜ ମାଷ୍ଟର ଆଜ୍ଞା, ମୁଇଁ ପଥରଟେ ଧରଲି।
ହଁ। ହଁ।
ସୁତରେଇକିରି ତୁମକୁ କୁଟଲି ଥୁତନା ଦି ପାଞ୍ଚଟା।
ହଁ।
ବୋଲେ ତମେ କାଣା କହ ତ, ଏଟା ଥୁତନା କର୍ଷଣ ଶକ୍ତି ଲାଗି ମୋର ଥୁତନା ଆଡ଼େ ଗଲା ବୋଲତ କି?
ହଁ, ହେଟା ହେବା ନାଇଁ, ଥୁତନା କର୍ଷଣ ଶକ୍ତି ହେବା, ଥୁତନା ଦି ବାଜିଲେ।
ଓହୋ, ଥୁତନା ବାଜିଲେ ଥୁତନା କର୍ଷଣ ହେବା।
ହଁ।
ଆଉ ନୂଆ ନୂଆ ୱାର୍ଡ ବାହାର କରୁଛେ ବୋ।
ହଁ, ଛାତି କର୍ଷଣ ଶକ୍ତି।
ଛାତି ଦି ବାଜିଲେ? ମୁଡ଼େ ବାଜିଲେ?
ମୁଡ଼ କର୍ଷଣ ଶକ୍ତି।
ଆଣ୍ଠୁ ଦି ବାଜିଲେ?
ଆଣ୍ଠୁ କର୍ଷଣ ଶକ୍ତି।
ଆର୍ ଇଆଡ଼େ ବାଜିଲେ?
ବୀଜ କର୍ଷଣ ଶକ୍ତି।
ବାପା, ମୁଇଁ ନାଇଁ ରହେ, ପଲାଉଛି।
ଏ, ତମେ ମତେ
ଏ, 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 ଏ,
ସରି ଆଜ୍ଞା, ଏକ୍ସକ୍ୟୁଜ ମି, ଆଜି ପଢ଼ା ଡିଷ୍ଟର୍ବ ହେଇଗଲା ଆଜ୍ଞା, ମାଫ କରବେ ଆଜ୍ଞା। ଆପଣ ଇନୁ ଟିକେ ଯାଉନ୍ ନା, ସେ ମତେ ଟିକେ ପର୍ସନାଲ କାମ ଥିଲା ଆଜ୍ଞା, ପ୍ଲିଜ ସାର୍।
କାଁ ପର୍ସନାଲ କାମ?
ମୋର ଟିକେ ପର୍ସନାଲ କାମ ଥିଲା ଆଜ୍ଞା, 5 ମିନିଟ ରିହର୍ସାଲ କରିବି।
ମୁଇଁ ଏପଟେ ଯାଉଛେ।
ଆଜ୍ଞା, ଆଜ୍ଞା, ଆଜ୍ଞା। Thank you ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ନା ଭାଇ।
ତୋର ସାମାନ ପଳେଇ ଗଲା।
ନାଇଁ ଜାନି, ତୋର ଗୋଟେ କମନ ଗେଡ଼ା, କମନ ସେନ୍ସ ନାଇଁ। ଦେଖୁଛୁ ମୋର ଗୋଟେ କେତେ ଘିଚି ଟାନି ହେଇକିରି ସେଟିଂ ଟେ ବସେଇଛେ।
ହଁ।
ଆରାମ ସେ କେଡ଼େ ସୁନ୍ଦର ଗୋଟେ।
ବାପା!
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 ଆରେ ବାପା ଇନୋ ନ, କୋଇ ଗୁଆତା ଅଛେ, ସରି, ମାନେ ମୁଇଁ ଅଛେ। ମୁଇଁ ଅଛେ।
କାଁ ହେଲା?
ମତେ ଚିହ୍ନି ପାରୁଥିବ ନା?
ତୋର ନାଁ କାଣା?
I love you.
କାଣା?
I love you.
I love you.
ହଁ, ମୋ ନାଁ I love you, ବିଶ୍ୱାସ କର।
ହଁ, ସତ ସତ ହେତା ନା I love you.
ଓହୋ, ହେଥିଲାଗି ଟିଙ୍ଗ ଟିଙ୍ଗ ହଉଛୁ ନା ତୁଇ?
ତୁଇ ମୋର୍ ନାଁ କାଣା ଜାଣିଲ ତ?
ଜାନଲି।
କାଣା?
I love you.
O my ଗଡ, ମା କଥା ମେରି ତାନ 7 ବରଷ ଫେଲ ହେଲେ আমি ମାଷ୍ଟର ନ ପଢମି ମୁଇଁ। ଆଉ 7 ବରଷ ଫେଲ ହେମି, 8 ନମ୍ବର ବର୍ଷ ତ ଏଟାକେ ବିହା ହେମି। ଆଉ ଦୁଇଥର ନା ଧର ତ ଗୋ।
କ୍ୟା ହେଲା ଯେ?
ମତେ ଟିକେ ଔଷଧ ଲାଗୁଛେ ବୋଲ ତ, ମଜା ଲାଗୁଛେ ଗୋ ବନା। ଆଉ ମୋର୍ ନା କାଣା କାଣା?
I love you.
Love you 3 4 5 5।
ଶୁନ ଶୁନ ଶୁନ, ଏତ୍କି ଔଷଧ କାଁ ହେଲା ହଉଛୁ କହ ତ?
ହଁ, ଏକ୍ଚୁଆଲ କଥା କାଣା, ପହଲା ଥର ଲାଗି ଏଟା ବିହା ହେମି ତ।
ଓହୋ, କିଏ 5 ଘଣ୍ଟା ବି ଆସି ଭାଇ?
ଆଚ୍ଛା ଶୁଣ ତ, ତମର ଘରେ ତୁମର ବୁଆ ଛଡା ଆଉ କେହି ନାଇଁ ନକା?
ଅଛନ୍।
କିଏ?
ମୋର ବହେନଟେ ଅଛି।
ଓ ବହେନ ବି ଅଛନ୍ ଗା ବୋଲେ ତ ଏଇ ଘରେ ହିଁ ବିହା ହେମି।
ଏ
ତୁଇ ଫେର ପଳେଇ ଆଇଲୁ କାହିଁକି? ହାଁ,
ଇ ମୁଇଁ ସେ ଗୁରସ ବସେଇଥିଲି ବେଲେ କାଣା କରମି ବୋଲି ପଚରାବା ଲାଗି।
ବୋଲେ ପୁରା ଉପରି ଗଲା।
ହଁ।
ହଁ, କହିଲେ କି କିଲା ସହ ପାଏ ସିନେ, କିଲା ସହ ପାଏ, ଗୁର ସୁପଲି ଗଲା ବି କିଲା ସହ ପାଏ, କିଲା ସରିଗଲା।
ହଁ ହଁ।
Thank you, thank you so much.
ନାଇଁ ନାଇଁ, ନୁହେଁ ସାର୍, ନୁହେଁ, 8-10 ମିନିଟ୍ ପଢ଼ାମି।
କିଲା ସହ ପାଏ, ନାଇଁ କିଲା ସହ ପାଏ, ପୁରା କିଲା ସହ ପାଏ, ମୁଁ ସରିଲା ନା କିଲା ସହ ପାଏ ବା ବା।
ଏ ବେଟା, I love you.
ଆଁ ତାର ତ ଭଲ ମୂଷା ମରା ଖାଇଦେମି ମୁଇଁ। ଆଚ୍ଛା, ମୁଇଁ ତମକୁ ଗୋଟେ କଥାରେ କହିବାର ଲାଗି ଚାହୁଁଛେ, ଆମର ଇ ସରକାର ଆମର ଉପରେ ଅତ୍ୟାଚାର କରୁଛେ, ଅନ୍ୟାୟ କରୁଛେ, ସବୁବେଳେ ଆମର ଆଖି ଧୁଇଲ ଛିଟି ଦଉଛେ। ତ ମୁଇଁ ଗୋଟେ କଥା କହିବାର ଲାଗି ଚାହୁଁଛେ କି ଯାହାର ଗୁଆତା ମରିଗଲେ ମାଇଝିକେ ବିଧବା ଭତ୍ତା ମିଲୁଛେ, ମାଇଝି ମରିଗଲେ ଗୁଆତାକେ ରଣା ଭତ୍ତା କାଁ କରି ନାଇଁ ମିଲବା? ଆମେ ଗୁଆତା ମାନେ କେନ୍ତା କରମୁ? ହଁ ବୋଲଛେ, ତୁଇ ଗୁଆତା ଆଉ ନା ଛୁଆ ଅଛୁ ଆଉ ବୁଢା ଭାଇ ଦେଖ ହୋ, ତାର ବୁଆ କେନ୍ ଆଡେ ଅଛି ଦେଖ, ବହ ରଖଲା ନ। ମୁଇଁ ଫସି ଗଲି ଏଟା ମାଇ କିରେ, 8 କ୍ଲାସ ନୁ ଭଲ ପାଇ ବସବୁ ଯେ ତୁଇ +2 ବେଲକେ ଛୁଆ ପିଲା ବିହା କରମି ବୋଲଛୁ କାକି? ଆଁ ଏକ ନମ୍ବର ବାରେ ମୋର ଡେମ୍ଫର ବାଲା। ତ ଆର ଗୋଟେ କଥା ଆଜ୍ଞା, ଆମର ସରକାର ଆଜକାଲି କହୁଛନ୍ କି ଘରେ ଘରେ ପାଇଖାନା ଦିଆହେଇଛି, ଘରେ ଘରେ ପାଇଖାନା କହୁଛନ୍ କି ଖ କି ନା ଖ ହଗ ସଫିସିଏଣ୍ଟ ବୋଲଛନ୍। ଗୋଟେ କଥା ଆଜ୍ଞା, ସେ ପାଇଖାନା ଏଡ଼େ ଏଡ଼େ ସାଇଜର ଦଉଛନ୍, ଭିତର ଢୁକି ଗଲେ କିନ୍ଦରି ନାଇଁ ପାରୁ। ମାନେ ତୋତେ ଯଦି ଲାଗୁଛେ ପାଣି ଧରବୁ, ପଚଡ଼ିଆ ଢୁକବୁ, ଆରାମ ସେ ବସବୁ, କାର୍ଯ୍ୟକ୍ରମ ସାରବୁ, ଫେର ଆଗଡ଼ିଆ ବାହାର। ଆଚ୍ଛା, ଯଦି ଯାହାକେ ପତଲା ଝାଡ଼ା ଦେଇ ଯାଉଛେ ବିଚରା ତ ଫସି ଯିବା ନା ବୋ, ତାର ଲାଗି ସରକାର ବ୍ୟବସ୍ଥାଟେ କରବାର କଥା କି? ମୁଇଁ ତ କହୁଛେ 20 ବାଇ 20 ର ଗୋଟେ ପାଇଖାନା ଦିଆଯାଏ, ଆମେ ଉଣ୍ଡି ଘେସ୍ତ୍ରୀ କରି ହଗି ପାରୁ। କାଁ ବୋଲିବ ତୁମେ ମାନେ 7 ଦେବ ବୋଲେ ମୁଇଁ ତୁମକୁ 8 ଦେମି, କାଁ ବୋଲିବ? ଆଇ କି ନୁହେଁ? ଓକେ, ତ ଫେର ତ ହେମା ଅଲଗା ଗେଟଅପରେ ଅଲଗା କମିଟି ନେଇକିରି। Thank you very much, ବହୁତ ଧନ୍ୟବାଦ। ଜୟ ମା ସମଲେଇ।